ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ନୂଆ ଚ୍ୟାନେଲ୍ ପିଣ୍ଟୁ ଫୁ ଓଡ଼ିଆ ଲାଇଫଷ୍ଟାଇଲକୁ, ଯେଉଁଟାକି ଆମର ସେକେଣ୍ଡ ଚ୍ୟାନେଲ୍। ଆଉ ମୁଁ ଫୁ ବନ୍ଦ କର।
ପିଣ୍ଟୁ।
ତ ଟିକେ ବନ୍ଦ କର ଖାଇବା। ତ ଏଇଟା ଆକ୍ଚୁଆଲି ଆମର ରିକ୍ୱେଷ୍ଟେଡ଼ ଚ୍ୟାନେଲ୍। ତ ବହୁତ ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଆପଣ ସେଇଟା ବି ଦେଖିପାରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ଚ୍ୟାନେଲ୍ ବହୁତ ଦିନ ହେଲାଣି ମନିଟାଇଜ୍ ହେଇସାରିଛି। ତ ଏଇଟା ଆଜି ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏଇଟା ଆଜି। ତ ଇଣ୍ଟ୍ରୋଡକ୍ସନ୍ରେ ମୁଁ ଏତିକି କହିବି କି ମୋ ଭଲ ନାଁଟା ହେଉଛି ନିବେଦିତା, ଯେଉଁଟାକି ଆପଣ ଦେଖିପାରିବେ ଏବାଉଟ୍ରେ। ରାକେଶ।
ପିଣ୍ଟୁ।
ପିଣ୍ଟୁ। ଓରଫ ଲାଗିବ। ତ ବାପାଙ୍କ ଘରଟା ହେଉଛି ଢେଙ୍କାନାଳ ଆଉ ୟାଙ୍କ ଘର ହେଉଛି ବ୍ରହ୍ମପୁର।
ତମର?
ତ ରିଲେସନଟା କ'ଣ ଆପଣ କହିବେ, ଦୁଇ ଜଣ କ'ଣ ସେଇଟା ଆପଣମାନେ କହିବେ ଫାଷ୍ଟ। ମୁଁ କାରଣ ଏଇ ବିଲ୍ଡିଂରେ ଆମକୁ ବହୁତ ଜଣ କହିସାରିଲେଣି କି ଲିଭିଂରେ ଅଛ କି କ'ଣ, ଆମେ କ'ଣ ଭଳିଆ ଲାଗୁଛି ସେଇଟା କହିବେ। ଆମେ ଆମ ରିଲେସନଟା ପରେ କହିବୁ ଆଉ ଗୋଟେ ଭିଡ଼ିଓରେ। ତ କାରଣ ଏଇ ବିଲ୍ଡିଂରେ ଆମକୁ ବହୁତ ଜଣ କହିଛନ୍ତି କି ଆମେ ଲିଭିଂରେ ରହୁଛୁ କି କ'ଣ, ସେଇଟା ଆପଣ କହିବେ ଦେଖିଲେ। ଓକେ, ଟିକେ ସସ୍ପେନ୍ସ ରହିଲା ଏଇଟା। ତ କମେଣ୍ଟସ୍ କରିବେ, ମୋତେ ରିପ୍ଲାଏ କରିବାକୁ ଟିକେ ଭଲ ଲାଗେ। ତ କମେଣ୍ଟସ୍ ଆସିଲେ ତ କରିବି, ତ ଆପଣମାନେ କଲେ ତ କରିବି। ତାଙ୍କ ଘର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ଆପଣ ସମସ୍ତେ ଜାଣିଥିବେ, ବହୁତ ଫେମସ୍ ଜାଗା। କ'ଣ ମିଳେ ସେଠି ଭଲ?
ପୁରୀ, ଉପମା, ଇଡଲି।
ପୁରୀ, ଉପମା, ଇଡଲି ଟିଫିନ୍ ବହୁତ ବଢ଼ିଆ, କାହିଁକିନା ମୁଁ ଯେତିକି ଦିନ ରହିଛି ବି ଖାଇକି ଆସିଛି, ତ ବହୁତ ବଢ଼ିଆ। ତ ଇଣ୍ଟ୍ରୋଡକ୍ସନରେ ମୁଁ ଏତିକି କହିବି। ଏଇଟା ଆଜି ବ୍ଲଗ୍ ଷ୍ଟାର୍ଟ କରିବି ଭାବୁଛି କାଲିଠୁ। ଆଜି ସଣ୍ଡେ। ତ ଆଉ ଏବେ ରହୁଛୁ ବାଙ୍ଗଲୋରରେ, କେତେ ଦେଢ଼ ବର୍ଷ ହେଇଗଲାଣି ମୁଁ ଅଛି, ଆଗରୁ ଥିଲେ। ତ ପିଣ୍ଟୁ ଆକ୍ଚୁଆଲି ବିଲକୁଲ ଟାଇମ୍ ହୁଏନି। ଆପଣ ଭିଡ଼ିଓରେ ବି ଦେଖିପାରିବେ କେତେ ଝଗଡ଼ା ଝାଣ୍ଟି କ'ଣ ହେଉଛି ସେ ଟାଇମ୍ ପାଇଁ ଖାଲି। ତ ହିନ୍ଦୀ ବ୍ଲଗ୍ସରେ ମୁଁ ଏତେ କିଛି ଦେଖେଇନି ସେସବୁ ଜିନିଷ, ଏଇଥିରେ ଦେଖେଇବି ସିଓର। ଆଉ ଘରକୁ ବହୁତ ଦିନ ହେଲା ଯାଇନୁ, ଏଇଠି ରହିଛୁ। ତ ବାଙ୍ଗଲୋରରେ କେମିତି କ'ଣ ସବୁ ଦେଖେଇବି। ସେମିତି କିଛି ଖାସ୍ ନାହିଁ, ଭାବିଥିଲି ବହୁତ କିଛି ହେଇଥିବ, ସେମିତି କିଛି ଖାସ୍ ନାହିଁ। ତ ସେମ୍ ସବୁ ଓଡ଼ିଶା ଭଳିଆ। ତ ହେଲେ ବି ମୁଁ ଦେଖେଇବି ମୋ ଡେଲି ଲାଇଫ୍ ଆଉ ପର୍ସନାଲି ମୋର କେମିତି କ'ଣ ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆମେ। କାଲିଠୁ ମୁଁ କରିବି। ଆଉ ପିଣ୍ଟୁ ବୋଧେ ଏତେ ଟାଇମ୍ ଦେଇପାରିବେନି, ବନ୍ଦ କର, କାରଣ ଏତେ ଟାଇମ୍ ପିଣ୍ଟୁ ଦେଇପାରିବେନି। ହଁ, ସଟରଡେ ସଣ୍ଡେ ସିଓର ଦେବେ, ଦେବାକୁ ବାଧ୍ୟ। କ'ଣ କହୁଛ?
ହୁଁ।
Sure.
Saturday Sunday ମୁଁ ଯେମିତି ହେଲେ ଟାଇମ୍ କାଢ଼ିକି ଦେବି।
ୟେସ୍। ପିଣ୍ଟୁ ବେଶୀ କଥା କହିଲେ ନା ଟିକେ ବ୍ରହ୍ମପୁରିଆ କଥା ହେଇଯାଏ। ତ ପିଣ୍ଟୁ ହିନ୍ଦୀ ଇଂଲିଶ କହିଲେ ଠିକ୍ ଅଛି, ଯଦି ଓଡ଼ିଆ କହିବେ ଆମ ସାଇଡ଼୍ର ଓଡ଼ିଆ ତାଙ୍କ ସାଇଡ଼୍ର ଓଡ଼ିଆ ପୁରା ଡିଫରେଣ୍ଟ ହେଇଯାଏ। ତ ବହୁତ ଟାଇମ୍ ମୁଁ ବି ଚିଡ଼ାଇଥିବି, ମୋତେ ଚିଡ଼ାନ୍ତି, କାହିଁକି ଆମ ଢେଙ୍କାନାଳ ଆଉ ତାଙ୍କ ବ୍ରହ୍ମପୁରିଆ ବିଲକୁଲ ମ୍ୟାଚ୍ କରେନି, କିନ୍ତୁ ବଢ଼ିଆ ଲାଗେ କମ୍ବିନେସନ୍ଟା। କ'ଣ ସତ କହିଲି କି?
ହଁ, ସତ କହିଲ ନା।
ସେମିତି ନୁହେଁ ବୋଲେ ସତ କହିଲି ବା। ତ ଚାଲନ୍ତୁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଡେଲି ଡେଲି ଆମର ଦେଖିବେ କ'ଣ କେମିତି ସବୁ ଚାଲିଛି। ତ ଆଜି ଏତିକି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ମୁଁ ଆଜି ଆଉ କିଛି ଦେଖାଉନି। ତ ଷ୍ଟାର୍ଟ କଲୁ ଏ ଚ୍ୟାନେଲ୍, ତ ସପୋର୍ଟ କରନ୍ତୁ ବହୁତ ସାରା ଭଲ ଆର ଚ୍ୟାନେଲ୍ ଭଳିଆ। ଆଉ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ, ପର୍ସନାଲି ମୋତେ ମେସେଜ୍ କରିଥିଲେ, କାହିଁକିନା ସୋସିଆଲ ମିଡ଼ିଆରେ ମୁଁ ଯେତେ ଯେତେ ଜଣଙ୍କ ସାଙ୍ଗରେ କନେକ୍ଟେଡ଼, ସମସ୍ତେ ମୋତେ ମେସେଜ୍ କରିଥିଲେ କି ଆପଣ ଓଡ଼ିଆ ତ ଓଡ଼ିଆରେ ଭିଡ଼ିଓ ପକାନ୍ତୁ। ହଁ, ଆଉ ଓଡ଼ିଆ ହେଇକି ହିନ୍ଦୀ କ'ଣ ପାଇଁ କରୁଛନ୍ତି? ତ ସେମିତି କିଛି ମୁଁ ଭାବିନଥିଲି କି ଓଡ଼ିଆ ଯେ ଓଡ଼ିଆ ହିନ୍ଦୀ କରିପାରିବିନି। ତ ସେଇଟା ଷ୍ଟାର୍ଟ କରିଦେଇଥିଲି ଯେହେତୁ, ଏଇଟା ମୋତେ ଟିକେ ଲେଟ୍ ହେଲା କରିବା ପାଇଁ। ଆଉ ବହୁତ ଜଣ ବି ଗାଳି କରିଥିଲେ, କ'ଣ ଓଡ଼ିଆ ହେଇକି ହିନ୍ଦୀ ଚ୍ୟାନେଲ୍ କରିଛନ୍ତି। ତ ସେ ଚ୍ୟାନେଲରେ ମୁଁ ଓଡ଼ିଆ ଭିଡ଼ିଓ ପକେଇ ପାରିନଥାନ୍ତି, କ'ଣ ପାଇଁ ନା ୟୁଟ୍ୟୁବ୍ର ରୁଲ୍ସ ଅଛି ନା। ୟୁଟ୍ୟୁବ୍ର କିଛି ରୁଲ୍ସ ଅଛି, ତ ମିକ୍ସ କରିକି ମୁଁ ସବୁ ଲାଙ୍ଗୁଏଜେସ୍ ଏକାଠି କରିପାରିବିନି। ତେଣୁ ଏଇ ଭିଡ଼ିଓଟା ଆମେ ଆଜି ଷ୍ଟାର୍ଟ କଲୁ ଆଉ ଥରେ। ତ ଆମକୁ କମେଣ୍ଟସ୍ କରିବେ କେମିତି ଲାଗୁଛି ଚ୍ୟାନେଲ୍। ତ କାଲିଠୁ ମୁଁ ଷ୍ଟାର୍ଟ କରିବି ବ୍ଲଗ୍, ମୋର ଡେଲି ବ୍ଲଗ୍। ସେଇଟାରେ ବି କ'ଣ କ'ଣ ଦେଖିବ ସେଥିରେ କୁହ ପିଣ୍ଟୁ।
ଖାଇବା ପିଇବା, ଆମେ କିଛି ବାହାରକୁ ଯିବାର ପ୍ଲାନ୍ ବି ଅଛି, ତ ସେ ଜିନିଷ ବି ଆମେ ଦେଖେଇବୁ। ତାପରେ ଆମେ
ଆଉଟିଂ ତ ଏବେ ତ ଲକଡାଉନ୍, କିଛି ବି ହେଇପାରିବନି।
ଯେମିତି ଲକଡାଉନ୍ କଲେ ଆମର କିଛି ବହୁତ କିଛି ପ୍ଲାନ୍ ଅଛି।
ବହୁତ କିଛି ପ୍ଲାନ୍ ଅଛି, କରିବେ। ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏବେ ଦୁଇଟା ଯାକ ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍ ପିଣ୍ଟୁ ହ୍ୟାଣ୍ଡେଲ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ପିଣ୍ଟୁ କରିବେନି ମୁଁ ଜାଣିଛି। ପିଣ୍ଟୁକୁ ମୁଁ ଏଇଠି ଜବରଦସ୍ତି ବସେଇଛି ହେଲା।
କାହିଁକିନା ଆଜି ସଣ୍ଡେ, ସଟରଡେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ସିଏ ମ୍ୟାନେଜ୍ କରିଦେବେ, କହିବାକୁ ବେଶୀ ପଡ଼ିବନି। କିନ୍ତୁ ଅଫିସ୍ ଦିନରେ ଯଦି ମୁଁ କେବେ ଟିକେ ଡାକେ, ସେଇଟା ବହୁତ ପିଣ୍ଟୁ ଏକଦମ ହିଟ୍ ହେଇଯାଆନ୍ତି, ତ କିଛି କୁହନ୍ତିନି। କିନ୍ତୁ ମୋର ଯେଉଁ ଆପିୟରାନ୍ସ ଆପଣ ଦେଖିପାରିଲେ ହେଲା।
ସନ୍ଧ୍ୟା ପରେ ଡାକିଲେ ଶୁଣେ ନା।
ହଁ, ସନ୍ଧ୍ୟା ଯାଏଁ ତ ଅଫିସ୍ ରହେ ନା, ତ ବହୁତ ସାରା କାମ।
ଏବେ ତ ରାତି।
ଏବେ ୱାର୍କ ଫ୍ରମ୍ ହୋମ୍ ତ ବେଶୀ କାମ ପଡ଼ୁଛି, ଟିକେ ଅଫିସ୍ ଗଲେ ଭଲ ଆକ୍ଚୁଆଲି।
ହୁଁ, ବହୁତ ଭଲ।
ତ ସେଥିପାଇଁ ଏ ଚ୍ୟାନେଲକୁ ଆମର ସପୋର୍ଟ କରନ୍ତୁ। ଆଉ ଏତିକି କହୁଛି ମୁଁ, ଆଉ କ'ଣ କହିବି? ତ ବହୁତ ସାରା ମୋତେ ମାନେ କେଉଁ ଗାଳି କଲା ଭଳିଆ ବି କରିଥିଲେ, କ'ଣ ହିନ୍ଦୀ ଚ୍ୟାନେଲ୍ କରିଛ? ସେମିତି କିଛି ନାହିଁ, ଆପଣ ଯେଉଁ ଚ୍ୟାନେଲ୍ ବି କରିପାରିବେ, କିନ୍ତୁ ଓଡ଼ିଆ ଚ୍ୟାନେଲ୍ ଫାଷ୍ଟ କରିବା ଦରକାର। ତ ଷ୍ଟାର୍ଟ କରିଦେଲି ଆପଣମାନଙ୍କ ପାଇଁ, ତ ବାଧ୍ୟ ମୁଁ କରିବାକୁ। ଆଉ ତ ଆଶା କରୁଛୁ ସମସ୍ତେ ତ ବହୁତ ଭଲରେ ଥିବେ, ଆଶା ଖାଲି କରିପାରିବୁ, ଆଉ କିଛି ତ କରିପାରିବୁନି ଏ ଟାଇମ୍ରେ, କାରଣ ଯେଉଁ ଭଳିଆ ଟାଇମ୍ ପଡ଼ିଲାଣି ତ ନ କହିବା ଭଲ। ତ ଚାଲନ୍ତୁ, ଏଇ ଚ୍ୟାନେଲରେ ଆମେ ଆମର ଡେଲି ଲାଇଫ୍, ସେଇଟା ବି ମୋର ଡେଲି ବ୍ଲଗ୍ସ ଥିଲା। ମୋ ବ୍ଲଗ୍ର ନାଁ ଟିକେ ପ୍ଲିଜ୍।
ଏ ନୂଆ ବ୍ଲଗ ନାଁ ହବ।
ଏ ବ୍ଲଗ୍ର ନାଁ ତ ଆପଣମାନେ ଦେଖିପାରୁଥିବେ, ପିଣ୍ଟୁ ଫୁ ଓଡ଼ିଆ ଲାଇଫଷ୍ଟାଇଲ୍। ତ ଓଡ଼ିଆର ଯେତେ ସବୁ ଜିନିଷ ଆମେ ଦେଖେଇବୁ ଏଥିରେ। ଚ୍ୟାନେଲକୁ ହ୍ୟାଣ୍ଡେଲ୍ କିଏ କରିବ?
ତମେ।
ମୁଁ କରିବି ହ୍ୟାଣ୍ଡେଲ୍, କାହିଁକିନା ପିଣ୍ଟୁ ବିଲକୁଲ ଟାଇମ୍ ହୁଏନି। ପିଣ୍ଟୁକୁ ଏଥିରେ ବି ପସନ୍ଦ ନାହିଁ ଏତେ। ଏବେ ଟିକେ ଟିକେ ଆସିଲାଣି ମୋ ଦେଖା ସେଖା, ଆଗରୁ ବିଲକୁଲ ପସନ୍ଦ ନଥିଲା। ସଟରଡେ ସଣ୍ଡେ ପିଣ୍ଟୁ ଆରାମସେ ବହୁତ ଖୁସିରେ ଟାଇମ୍ ଦେଇପାରିବେ, କିନ୍ତୁ ୱିକ୍ ଡେଜ୍ରେ
ନୋ ଟାଇମ୍।
No time. ଚାଲନ୍ତୁ, ଏଥିରେ ଆମେ ଷ୍ଟାର୍ଟ କରୁଛୁ ଆଜି। ଏଇଟା ରିକ୍ୱେଷ୍ଟ କରିଥିଲେ ବୋଲି ମୋତେ ବି ଇଚ୍ଛା ଥିଲା କି ଓଡ଼ିଆରେ ଟିକେ କହିବାକୁ ଇଚ୍ଛା। ଏଥିରେ ମୁଁ ଟିକେ ବେଶୀ କଥା କହୁଛି ବୋଧେ, ଯାହାହେଲେ ନିଜ ଭାଷା ନା, ନା କ'ଣ? ଯାହାହେଲେ ନିଜ ଭାଷା ତ ଅଧିକା ଟିକେ ରହିବ। ପିଣ୍ଟୁ କିନ୍ତୁ ବେଶୀ କଥା କହିବେନି, ମୁଁ ଜାଣିଛି। ପିଣ୍ଟୁ ବେଶୀ କଥା କହିପାରିବେନି। ପିଣ୍ଟୁ ବେଶୀ କଥା କୁହନ୍ତି।
କୁହେ ନା, କୁହେ ମୁଁ ହେଲେ ବି।
ହଉ, ଆପଣମାନେ ଦେଖିବେ, ମୁଁ ଜବରଦସ୍ତି ଆଣିବି ପିଣ୍ଟୁକୁ। ଏଇଠି ବି ବସେଇଛି ଜବରଦସ୍ତି।
ମୁଁ ଫ୍ରଣ୍ଟ ଏଣ୍ଡରେ ଅଧିକ କୁହେନି, ମୁଁ ବ୍ୟାକ୍ ଏଣ୍ଡରେ ସବୁବେଳେ କୁହେ।
ଗେଷ୍ଟ ଆପିୟରାନ୍ସ।
ପଇସା ମିଳିଲେ ମୁଁ କହେ।
ହଁ, ହେଲା। ଆପଣମାନେ ଆମକୁ ସପୋର୍ଟ କରନ୍ତୁ ବହୁତ ଅଧିକା ଏଇ ଚ୍ୟାନେଲକୁ, କାରଣ ଏଇଟା ଓଡ଼ିଆ ଚ୍ୟାନେଲ୍, ଆପଣମାନଙ୍କ କହିବା ମୁତାବକ ଆମେ ବନେଇଛୁ। ଦେଖାଯାଉ, ଦୁଇଟା ଚ୍ୟାନେଲ୍। କ'ଣ କରୁଛ?
ଜାମକୋଳି।
ଜାମୁକୋଳି ଖାଉଛନ୍ତି। ଆମେ ଆପଣମାନଙ୍କ କହିବା ମୁତାବକ ଦେଖାଯାଉ ମୁଁ କେତେ ଟାଇମ୍ ଦେଇପାରୁଛି କି ନାହିଁ। ସେଥିରେ ଡେଲି ବ୍ଲଗ୍ ପକେଇବି, ଏଥିରେ ପକେଇବି, ତ ଦେଖାଯାଉ। ଆପଣମାନେ ସପୋର୍ଟ କରନ୍ତୁ ମୋତେ, କମେଣ୍ଟସ୍ ବି କରନ୍ତୁ ଆଗକୁ ମୋତେ କ'ଣ କରିବାର ଅଛି, କ'ଣ ନାହିଁ। ଡେଲି ଡେଲି ମୋ ବ୍ଲଗ୍ ଦେଖନ୍ତୁ। ମୁଁ କାଲିଠୁ ଭାବୁଛି ବ୍ଲଗ୍ ଷ୍ଟାର୍ଟ କରିବି, ଦୁଇଟା ଯାକ ମ୍ୟାନେଜ୍ କରିବି। ତ କମେଣ୍ଟସ୍ କରିବେ, ମୁଁ ଆନ୍ସର୍ ବି ଦେବି। ମୋତେ ବହୁତ ବଢ଼ିଆ ଲାଗେ ଆନ୍ସର୍ କରିବାକୁ, ତ ସେଥିପାଇଁ ରେଡ଼ି ହେଇଯାଆନ୍ତୁ କମେଣ୍ଟସ୍ କରିବା ପାଇଁ।
ଲାଇକ୍ ବି କରିବେ।
ଲାଇକ୍ ବି କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ।
ଆଉ କ'ଣ?
ଆଉ କ'ଣ, ସେତିକି। ଏବେ ଟାଇମ୍ ହେଇଛି କେତେ କହିବି?
5ଟା।
5:15। ତ ଚାଲୁଛୁ ଆମେ ଟିକେ ଏବେ କ'ଣ ଟି ସ୍ନାକ୍ସ ନେବୁ ଆଉ
ଜାମକୋଳି ଖାଇବୁ।
ଜାମୁକୋଳି ଖାଇବୁ। ହଁ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମାନେ ମୋର ଫାଷ୍ଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଇ।
ବାଏ।